ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜ, ମୁଁ ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି, ଯାହାର ନାଁ ରାଜ ରକର୍ସ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଆଇଟମ୍ ତିଆରି କରୁଛି, ମା, ମୁଁ ଆଉ ରୁବି ଦେଇ ମିଶିକିନା, ତ ଯାହାର ନାଁ ହେଉଛି ମାଟି ହାଣ୍ଡି ଚିକେନ। ତ ଚାଲନ୍ତୁ ଦେଖିବା ମାଟି ହାଣ୍ଡି ଚିକେନ କେମିତି ହେଉଛି ଆଉ କ'ଣ ହେଉଛି। ତ ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇବାକୁ ଜମା ବି ଭୁଲିବେନି, କାରଣ ଆପଣଙ୍କ ଭଲ ପାଇବା ମୋ ପାଇଁ ନିହାତି ଦରକାର। ମୁଁ ଜାଣିଲିଣି କି ଆପଣ ମୋତେ ବହୁତ ଭଲ ପାଉଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଉପରେ କୃତଜ୍ଞତା ଅର୍ପଣ କରୁଛି। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ସ୍ନେହ ଶ୍ରଦ୍ଧା ସବୁ ଦେଉଥାନ୍ତୁ। ଚାଲନ୍ତୁ ଯିବା ଏବେ ଦେଖିବା ପ୍ରିପାରେସନ୍ କେମିତି ହେଉଛି ଆଉ କ'ଣ ହେଉଛି, ତ ଆପଣଙ୍କୁ ରେସିପି ସେୟାର କରିବି। ତ ଚାଲନ୍ତୁ ଯିବା ଦେଖିବା। ତ ବର୍ତ୍ତମାନ ଆମର ପିଆଜ କଟା ଚାଲିଛି, ଯେ କି ମାଟି ହାଣ୍ଡି ଚିକେନ ପାଇଁ। ତ ବର୍ତ୍ତମାନ କଞ୍ଚା ଲଙ୍କା ପଡ଼ୁଛି ତ ମାଟି ହାଣ୍ଡି ଚିକେନରେ, ଆଉ କଞ୍ଚା ଲଙ୍କା ଗୋଟା କାଟିକିନା ପକେଇବୁ ବା ଫାଳ କରିଦେଉଛୁ ତାକୁ। ତ ଆପଣ ଦେଖୁଥିବେ କି ମାଟି ହାଣ୍ଡି ଚିକେନ ପାଇଁ ଆମେ ସବୁ ସାମଗ୍ରୀ ପ୍ରସ୍ତୁତ କରିନେଇଛୁ। ଇଏ ହେଉଛି ଅଦା ରସୁଣ ପେଷ୍ଟ ବା ଛେଚା, ଇଏ ହେଉଛି ଟମାଟୋ, ଇଏ ହେଉଛି ଯାହା ଦେଖିଲେ କଞ୍ଚା ଲଙ୍କା, ଆଉ ଇଏ ହେଉଛି ପିଆଜ, ଯାହାକୁ ସ୍ଲାଇସ୍ କରିକି ଛୋଟ ଛୋଟ ସରୁ ସରୁ କରି କାଟି ଦେଇଛୁ। ଆଉ ଇଏ ଏଠି ଅଛି ଆମର ଡବଲ ହରିଣ ତେଲ ଫ୍ରିଡ଼ମର। ତ ଇଏ ହେଉଛି ଆମର ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଯେଉଁ ସାମଗ୍ରୀ ଥାଏ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଅଛି। ଇଏ ଗୋଟା ରସୁଣ ଗୋଟେ ପଡ଼ିବ। ଆଉ ଇଏ ହେଉଛି ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ସବୁ ଗୋଟା ମସଲା ଅଛି। ତ ଏଠି ଆମେ ଭାଜିକି ରଖିଛୁ ଆଳୁ, ତାକୁ ପକେଇବୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା ମ୍ୟାରିନେଟ୍ କରିବା ଚିକେନକୁ। ତ ଚାଲନ୍ତୁ ଯିବା ଚିକେନକୁ ମ୍ୟାରିନେଟ୍ କରିବା। ବର୍ତ୍ତମାନ ମ୍ୟାରିନେଟ୍ ପାଇଁ 1 ଚାମଚ ଲୁଣ ପକେଇଲୁ। ତ ଏବେ ଆଉ 1 ଚାମଚ ହଳଦୀ ଗୁଣ୍ଡ। ତ 1 ଚାମଚ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକେଇଲୁ। ତ ଏବେ ଆମେ 1 ଚାମଚ ଜିରା ଗୁଣ୍ଡ ପକେଇଲୁ। ତ ବର୍ତ୍ତମାନ ଧଣିଆ ଗୁଣ୍ଡ ପକେଇଲୁ। ତ 1 ଚାମଚରୁ ଟିକେ ଅଧିକ ଧଣିଆ ଗୁଣ୍ଡ ପକେଇଲୁ, କାହିଁକିନା ଧଣିଆ ଗୁଣ୍ଡ ପକେଇଲେ ଟିକେ ମାନେ ଯେଉଁ ତା କ'ଣ ଟେଷ୍ଟ ବା ତରକାରୀର ଝୋଳଟା ଟିକେ ମୋଟା ଆସେ। ତ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିବ। ମ୍ୟାରିନେଟ୍ ପାଇଁ ଅଦା ରସୁଣ ପେଷ୍ଟ ବହୁତ ଛୋଟ ଟିକେ ପକେଇଲୁ, ମାନେ 1 ସ୍ପୁନରୁ ଟିକେ ଅଧିକ। ତ ଏବେ ଦହି ପଡ଼ିବ। କଞ୍ଚା ଲଙ୍କା ରଖିଥିଲୁ, କଞ୍ଚା ଲଙ୍କା ପଡ଼ିବ, ଯାହାକି କଟା ହେଇକି ଥିଲା।
ଗୋଟେ ସ୍ପୁନରୁ ଅଧିକ ଚିକେନ ମସଲା ପକେଇଛି, ଯାହା ଆପଣଙ୍କୁ କହିବାକୁ ଭୁଲିଗଲି।
ତ ଦହି ବର୍ତ୍ତମାନ ପଡ଼ିବ। ଦହି 4-5 ସ୍ପୁନରୁ ଟିକେ ଅଧିକ ପକାଉଛୁ, କାହିଁକିନା ମ୍ୟାରିନେଟ୍ ପାଇଁ ଦହିଟା ଟିକେ ଭଲ ଫ୍ଲେଭର। ଦହି ଆମର ଖଟା ହେଇନଥିଲା, ଭଲ ଅଛି, ନିଜ ଘର ଦହି। ତ କଲର୍ ପାଇଁ ଟିକେ ଆମେ କାଶ୍ମୀର ଚିଲି ପକେଇଲୁ, ତ ଆପଣ ଦେଖୁଥିବେ। ଏବେ ଗୋଳା ହେବ ତାକୁ। ଆମେ 2 ଜଣ ଅଛୁ ବୋଲି 2 ଜଣ ଲେଗ୍ ପିସ୍ 2ଟା ନେଇକି ଆଇଛୁ, ରୁବି ଦେଇର ମୋର। ତ ମୁଁ ଚିକେନର କ୍ୱାଣ୍ଟିଟି ନେଇଛି 1200। ଆଉ 1 ସ୍ପୁନ୍ ଟିକେ ଅଧିକ ସୋରିଷ ତେଲ ପକେଇଲୁ, ଯାହା ମାନେ ମ୍ୟାରିନେଟ୍ କଲାବେଳେ ପଡ଼େ, ତ ଆପଣମାନେ ଜାଣିଥିବେ। ଏବେ ତାକୁ ଭଲ ଭାବରେ ମିକ୍ସ କରି ନେବା, କାହିଁକିନା ମିକ୍ସ କରିନେଲେ ତାର ଟିକେ ଭଲ ଇଏ ଆସେ, ମାନେ ଫ୍ଲେଭରଟା ଭିତରକୁ ପଶେ। ତ ଆମେ ଏବେ ମ୍ୟାରିନେଟ୍ କରି ଛାଡ଼ି ଦେଉଛୁ, ଘୋଡ଼େଇ ଦେବୁ କିଛି ସମୟ, ଅଧଘଣ୍ଟେ ପାଇଁ ଛାଡ଼ିଦେବୁ। ତ ଆପଣ ଦେଖୁଥିବେ କି ଆମେ ମ୍ୟାରିନେଟ୍ କରି ତାକୁ ଘୋଡ଼େଇ ଦେଇଛୁ। ଆଜି ଆମେ ଚୁଲିରେ କରିବୁ। ଏଠି ଗୋଟେ କିଏ ଜରି ପକେଇ ଦେଇଛି। ତ ଦେଖୁଥିବେ, ଆମେ ଚୁଲିରେ କରିବୁ ଆଉ ମାଟି ହାଣ୍ଡି ଚିକେନ। ମାଟି ତ ହାଣ୍ଡି ଅଲରେଡ଼ି ରେଡ଼ି ହେଇଅଛି, ତାକୁ କାହିଁକିନା ତେଲ ଲେପା ହେବ ବା ସୋରିଷ ତେଲ ତା ଚାରିପଟେ ବୁଲା ହେବ। ତ ଆମେ ତ ସବୁ ପ୍ରଡ଼କ୍ଟ, ସବୁ ଜିନିଷପତ୍ର ରେଡ଼ି କରି ରଖିଥିଲୁ। ଦେଖୁଛନ୍ତି, ଗୋଟା ମସଲା, ଜିରା, କ'ଣ ଏଇଟା, ଟମାଟୋ ଆଉ ଗାର୍ଲିକ୍ ଆଉ ଜିଞ୍ଜର ଏସବୁ ଅଛି। ତ ଆମର ସବୁ ବାଉଲରେ ବି ଅଛି, ତେଲ, ହଳଦୀ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ଅଛି। ମୁଁ ଆପଣଙ୍କୁ ଦେଖେଇଲି। ତ ଡିସ୍କ୍ରିପସନ୍ରେ ମୁଁ କହିବି ନିହାତି ଭାବରେ କେତେ କ'ଣ ସ୍ପୁନ୍ ପକେଇଲି, କେତେ କ'ଣ ପକେଇଥିଲି। ତ ଆପଣମାନେ ମୋ ବ୍ଲଗ୍ଟି ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ତ ବର୍ତ୍ତମାନ ଚୁଲି ଆମର ଲାଗିଗଲା। ତ ଏବେ ଆମର ମାନେ ଜାଳ ସଂଯୋଗ ହେଇଯାଇଛି, ମାଟି ହାଣ୍ଡି ବସିବ। ତ ମାଟି ହାଣ୍ଡିକି ଆମେ ଗରମ କରିବା ପାଇଁ କିଛି ସମୟ ଛାଡ଼ିଦେଲୁ, କାହିଁକିନା ଯେଉଁ ତେଲ ଲେପ ଦିଆହେବ, ଗରମ କରିବାକୁ କିଛି ସମୟ ଛାଡ଼ିଦେଲୁ। ତ ବର୍ତ୍ତମାନ ଆମେ ହାଣ୍ଡି ତାତି ଆସିଲାଣି, ତା ଭିତରେ ଏଇଖଣା ପକେଇବୁ ଟିକେ ସୋରିଷ ତେଲ ଟିକେ, କାରଣ ଚାରିପଟକୁ ଟିକେ ତା ଯିବା ପାଇଁ ଖେଳେଇ ଦେବୁ ଆମେ। ବର୍ତ୍ତମାନ ବୁଲେଇ ଦଉଛି, ଦେଖୁଛନ୍ତି, ଚାରିପଟକୁ ବୁଲେଇ ଦେଲେ କାହିଁକି ସେ ଚାରିଆଡ଼କୁ ଟିକେ ଲାଗିଯିବ। ତ ଚୁଲି ଦେଖୁଥିବେ, ଚୁଲିର କେତେ ଛୋଟ ବଢ଼ିଆ ହେଇଛି ଚୁଲି। ମୁଁ ଆକ୍ଚୁଆଲି ଚୁଲିଟା ମୋତେ ବହୁତ ଭଲ ଲାଗୁଛି, ବହୁତ କ୍ୟୁଟ୍ ହେଇଛି। ମୁଁ ଚୁଲିଟା ଆକ୍ଚୁଆଲି ପାରିଥିଲେ କି, ବହୁତ କ୍ୟୁଟ୍ ହେଇଛି ଚୁଲିଟା। ତ ଆମେ ମାଟି ହାଣ୍ଡିରେ ତେଲ ଗରମ କରୁଛୁ ବା ତେଲ ଦେଖୁଥିବେ ଅଲରେଡ଼ି ଫୁଟି ଆସିଲାଣି, ଦେଖୁଛନ୍ତି ଟିକେ ଗରମ ହେଇଗଲାଣି। ତ ଗରମ ହେଉଛି, ଦେଖୁଥିବେ ଚାରିପଟ କେମିତି ଭୁର ଭୁର ହେଇକି ଉଠୁଛି। ଏଇଟା କ'ଣ ବାଷ୍ପ ଭଳିଆ, ଏଟା ମାଟି ହାଣ୍ଡିରେ ହେଉଛି। ତ ମାଟି ହାଣ୍ଡିର ଅନୁଭୂତି ଆପଣମାନେ ଜାଣିଥିବେ କେତେ ବଢ଼ିଆ।
ଆରେ ଗୁଜୁରାତି।
ଗୋଟା ଜାଇଫଳ।
ଗୁଜୁରାତି ଏଟା।
ଆଉ ଗୁଜୁରାତି, ଡାଲଚିନି।
ଏଟା ଗୁଜୁରାତି, ଏଟା ହଉଛି ଡାଲଚିନି, ଏଟା ହଉଛି
ଜାଇଫଳ।
ହଁ, ଏଟା ଦେଖେଇବୁନି ମୁଁ ତ।
ଜାଇଫଳ ପଡ଼ିଲା ବର୍ତ୍ତମାନ।
ଏତିକି ତ, ଆଉ ଜିରା।
ଲବଙ୍ଗ, ଗୋଲମରିଚ ଆଉ ସାହି ଜିରା ଆଉ ସେ ଯୋଉ କ'ଣ ଷ୍ଟାର ପତ୍ରର ଫୁଲର କି ଫୁଲ ଗୋଟେ, ସେଇଟା ଆମେ ରଖିଛୁ।
ସାହି ଜିରା। ସାହି ଜିରା।
ତ ଏବେ ତାକୁ ପକଉଛୁ ଆମେ ହାଣ୍ଡିରେ, ମାଟି ହାଣ୍ଡିରେ।
ହେଇଗଲା।
ତ ତେଲ ଆମର ତାତି ଆସିଲାଣି, ତ ଟିକେ ଫୁଟିଲେ ଫୁଟୁଛି, ଆପଣ ଦେଖୁଥିବେ। ତ ବର୍ତ୍ତମାନ ପିଆଜ ପକେଇଦେବୁ। ତ ପିଆଜକୁ ଯେପର୍ଯ୍ୟନ୍ତ ପିଆଜକୁ ଟିକେ ଏପଟ ସେପଟ କରିଦିଆହେଉଛି, ଯେପର୍ଯ୍ୟନ୍ତ ସେ ସାଙ୍କୁଳି ନ ଯାଇ ବା ନାଲି ନାଲି ନ ଆସିଛି।
ବ୍ରାଉନ।
ବ୍ରାଉନ୍ କଲର୍, ହଁ, ନାଲି ନାଲି। ଓଡ଼ିଆ ମୋତେ ଇଂଲିଶ ଜଣା ନାହିଁ ତ ସେଥିପାଇଁ ଓଡ଼ିଆ ଟିକେ କହିଦେଲି। ଆଉ କ'ଣ ନାଲି ନାଲି ମାନେ ବ୍ରାଉନ୍ କଲର୍ ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆଜିର ରୋଷେଇଆ ରୁବି ଦେଇ ଆଉ ମୁଁ ଦୁଇ ଜଣ ଅଛୁ। ତ ଯେଉଁଠିକି ଆମ ପ୍ରିପାରେସନ୍ ଚାଲିଛି, ଆପଣ ଦେଖୁଥିବେ। ତ ମାଟି ହାଣ୍ଡି ଚିକେନ ତ ଆମେ ଦୁଇ ଜଣ ଭାଇ ଭଉଣୀ କରିକି ଦେଖେଇବୁ ଆପଣମାନଙ୍କୁ କେତେ ବଢ଼ିଆ ବା କେତେ ସୁନ୍ଦର ଦେଖାଯାଉଛି। ତ ଦେଖୁଥିବେ ଆମ ମାଟି ହାଣ୍ଡି ଚିକେନ ପ୍ରସ୍ତୁତ ହେଉଛି ବାହାରେ ଚୁଲିରେ, କାରଣ ଚୁଲିର ଅଭିଜ୍ଞତା ତ ଆପଣମାନେ ବହୁତ ଭଲ ବା ନିଆରା। ଆକ୍ଚୁଆଲି ବହୁତ ଡେଞ୍ଜରିୟସ୍ ଅଭିଜ୍ଞତା, ଯେତିକି ଭଲ ନୁହେଁ, ବହୁତ ଡେଞ୍ଜରିୟସ୍।
ରୋଷେଇ ସରିଲା ବେଳକୁ କିଏ ପୋଡି ଯାଇଥିବ।
ହଁ, କିଏ ପୋଡ଼ି, ବିଶେଷ କରି ଆମେ ମାନେ ଯଦି ରୋଷେଇ କରିବୁ ତ ପୋଡ଼ି ଯାଇଥିବୁ କୋଉଠି ନା କୋଉଠି। ତ କାହିଁକିନା ଆମର ଟିକେ ଭାରି ଏକ୍ସପର୍ଟ ରୋଷେଇଆ ନା, ସେଥିଲାଗି। ତ ଚାଲନ୍ତୁ।
ଦି ଜଣ ବହୁତ ଏକ୍ସପର୍ଟ।
ହଁ, ବହୁତ ଏକ୍ସପର୍ଟ। ତ ଖାଲି ମି ଆସିକି ଏଠି ତାଙ୍କର କୋଅପରେଟ୍ କରୁଛନ୍ତି କି କ'ଣ ନାହିଁ, କ'ଣ କରୁଛନ୍ତି ଟିକେ ଦେଖିଦେ, କାଳେ ପିଲା ଲୋକ କୋଉଠି ହଇରାଣ ହେଇଯିବେ କି, ତ ସେଥିଲାଗି ସେ ଟିକେ ଆସିକି ମୁହଁ ମାରିଦେଇ ପଳଉଛନ୍ତି। ତ ଦେଖୁଥିବେ ଆମେ ବାହାରେ ବସିକି କରୁଛୁ। ତ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ତ ଆପଣଙ୍କୁ ଡିଟେଲ୍ସରେ ବା ଡିଟେଲ୍ସରେ ପୁରା ଦେଖେଇବି ଆପଣଙ୍କୁ ବିସ୍ତାରିତ ଭାବରେ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଟିକେ ଲଙ୍କାଗୁଣ୍ଡ ପକେଇ ମ୍ୟାରିନେଟ୍ ତ କରିଥିଲୁ, ତ ଫିର୍ ବି ଲଙ୍କାଗୁଣ୍ଡ ପକେଇଲି। ଏମିତି କ'ଣ ହଉଛି, ଥାଉ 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 ମାନେ ମାଙ୍କଡ଼ ଗୋଡ଼ିଲା ଭଳିଆ ଦେଖୁଥିବେ, କାହିଁକିନା କଲରଟା ଟିକେ ଆସିବ।
ରୋଷେଇଆକୁ ଭଡା ନେବ ତ?
ଭଡ଼ା ନା ଆଉ କ'ଣ, ଭାଡ଼ା ଦେବି, ଭଡ଼ା ନୁହେଁ ଭାଡ଼ା। କହୁଛି ରୋଷେଇଆ କହୁଛି ମୁଁ ଭଡ଼ା ନେମି।
ଯଦି ଭଲ ହେଲା ତ ଭଡା ନେବି, ଯଦି ଖରାପ ହେଲା ତ ତମ କଥା ତମେ ବୁଝିବ।
ଭଡ଼ା ଦବୁ।
ପେଷ୍ଟ।
ବର୍ତ୍ତମାନ ଅଦା ରସୁଣ ଯୋଉ ବଳକା ଥିଲା, ଅଦା ରସୁଣ ପେଷ୍ଟ ପକେଇଲୁ, କାହିଁକିନା ଆମେ ଗୋଟେ ରସୁଣ ଆଉ କିଛି ଅଦା ନେଇଥିଲୁ ଛୋଟ ଖଣ୍ଡେ। ମସଲା ମସଲି ଉପରେ ଆମର ବିଶେଷ ଅଭିଜ୍ଞତା ଟିକେ ମାନେ କମ୍, ମାନେ ମିଙ୍କୁ ପଚାରିକି ମୁଁ ସବୁ ଇନଷ୍ଟ୍ରକ୍ସନ୍ ଫଲୋ ଅପ୍ କରେ। ସିଏ ରୁବି ଦେଇ ମୁଁ ଦୁଇ ଜଣ ଯାକ, ସିଏ କୋଉ କମ୍ କି ମତେ ତାକୁ ବି ଜଣା ନାହିଁ କି ମତେ ଜଣା ନାହିଁ। ହଳଦୀ ଗୁଣ୍ଡ ଟିକେ ପଡ଼ିଲା ଗୋଟେ ଚାମଚ।
ଲୁଣ ପକଉନି।
ବର୍ତ୍ତମାନ ଲୁଣ ପଡ଼ିଲା।
ଜିରା ଜିରା ଗୁଣ୍ଡ।
ତ ଆଉ ହାଫ ଚାମଚ ଲଙ୍କା ଧଣିଆ ଗୁଣ୍ଡ ଆଉ ତାପରେ ହାଫ ଚାମଚ ଜିରା ଗୁଣ୍ଡ ପକେଇଦେଲୁ। ଏ ଯୋଉ ମସଲା କଷିଲା ବେଳେ କଷୁଛୁ। ବର୍ତ୍ତମାନ ଗରମ ମସଲା ଟିକେ ପକେଇଦେଲୁ ଆମେ, ଗୋଟେ 2 ଟଙ୍କିଆ ଗରମ ମସଲା।
2 ଟଙ୍କିଆ ନା?
ହଁ, 2 ଟଙ୍କିଆ ଗରମ ରୁଚିର, ଟିକେ ଭଲ ବାସେ।
ଆଉ କିଛି ନାହିଁ ଅପସନ, ମୁଁ ଆଣିବାକୁ ଭୁଲି ଯାଇଛି।
ମସଲାକୁ କିଛି ସମୟ ପାଇଁ କଷିବାକୁ ଛାଡ଼ି ଦେଉଛୁ, ତ କାହିଁକିନା ମସଲା କଷି ହେଲେ ଟିକେ ଭଲ ବା ଅଧିକ ସମୟ କଷିବା ଦରକାର ମସଲାଟାକୁ।
ମସଲା ଯେତେ କଷି ହେବ, ଆମର ଚିକେନଟା ସେତେ ଭଲ ବା ଟେଷ୍ଟ ଆସିବ, ଆପଣ ଦେଖୁଥିବେ। ତ ବର୍ତ୍ତମାନ ଆମେ ଟିକେ ବିଲାତି ପକେଇଦେଲୁ। ମସଲା କଷି ଆସିଲାଣି, ଆଉ ଟିକେ କଷିବା ପାଇଁ ବିଲାତି ଯେଉଁ ଫ୍ଲେଭରଟା ସିଝିବ, ତା ଯେଉଁ ପାଣି ବାହାରିବ, ସେ ଖଟା ଅଂଶଟା କଟିବା ପାଇଁ ବିଲାତିଟା ଅଲରେଡ଼ି ପକେଇଦେଲୁ ଆମେ। ତ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲୁ ଚିକେନଟିକୁ, ତାହା ତ 20 ଅଧଘଣ୍ଟା ପାଖାପାଖି ହେଇଗଲାଣି। ତାକୁ ବର୍ତ୍ତମାନ ଆମେ ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲୁ। ତାକୁ ବର୍ତ୍ତମାନ ଆମେ ପକେଇବୁ ହାଣ୍ଡିରେ। ତ ବର୍ତ୍ତମାନ ଦେଖୁଥିବେ, ତାକୁ ଆମେ ହାଣ୍ଡିରେ ପକେଇ ଦେଉଛୁ। ପଡ଼ିଗଲା ଚିକେନ। ତାକୁ ବର୍ତ୍ତମାନ ଆମେ ଟିକେ ମିକ୍ସ କରିଦେବୁ। ଏଇଟା
ନା।
ତାକୁ ବର୍ତ୍ତମାନ ଆମେ ମିକ୍ସ କରିଦେଉଛୁ, ଆପଣ ଦେଖୁଥିବେ। ତାକୁ ବର୍ତ୍ତମାନ ପାଇଁ ଆମେ କିଛି ସମୟ ପାଇଁ ଛାଡ଼ିଦେବୁ। ତ ବର୍ତ୍ତମାନ ଆମେ ତାକୁ ଟିକେ ମାନେ ଏପଟ ସେପଟ କରିଦେଉଛୁ, କାଳେ ତଳ ଲାଗିଯିବ। ମାଟି ହାଣ୍ଡି ଲାଗିବନି, ଫିର୍ ବି ଆମେ ଟିକେ ଏପଟ ସେପଟ କରିଦେଉଛୁ, କାହିଁକିନା ତଳ ଉପର ହେଲେ ତା ଯେଉଁ ଫ୍ଲେଭର ଗୁଡ଼ା ଟିକେ ଉପରକୁ ଆସିବ, ଭଲ ଲାଗିବ। ଏବେ ଗୋଟା ରସୁଣ ଗୋଟେ ଦେବୁ ତା ମଝିରେ। ଗୋଟା ରସୁଣଟେ ଚାପି ଦେଉଛୁ ଆମେ। ଏଇଟା ଜାଣିଥିବେ, ବହୁତ ବଢ଼ିଆ, ଲାଷ୍ଟକୁ ଖାଇଲା ବେଳେ ବହୁତ ବଢ଼ିଆ ଲାଗେ। ଭଜା ହେଇଥିବା ଆଳୁ ତକ ଏଖଣା ପକେଇଦେବା। ତ ଅଲରେଡ଼ି ହେଇ ଆସିଲାଣି। ତ ବର୍ତ୍ତମାନ ଭଜା ହେଇଥିବା ଆଳୁକୁ ପକେଇଦେଲୁ। ତାପରେ ଦେଖୁଥିବେ, ଆମର ତ ପ୍ରାୟ ସରି ସରି ଆସିଲାଣି। ତ ଆଖି ଫାଖିରୁ ପୁରା ଲୁହ ଫୁହ ଝରିଗଲାଣି, ମାନେ ଅବସ୍ଥା ନ କହିଲେ ନ ସରେ, ବହୁତ କଷ୍ଟ ହେଲାଣି। ମାନେ ଦେଖୁଥିବେ କି ମାଟି ହାଣ୍ଡି ଚିକେନ କରୁଥିଲୁ, ମୋ ଆଖିରୁ ବିଶ୍ୱାସ କରନ୍ତୁ, ଦେଖନ୍ତୁ, ମୋ ଆଖିରୁ ସବୁ ଲୁହ ବାହାରିଲାଣି, ଦେଖୁଛନ୍ତି? ମାନେ ଏତେ ଚୁଲିରେ କଷ୍ଟ, ବିଶ୍ୱାସ କରନ୍ତୁ, ବହୁତ କଷ୍ଟ। ଆଉ ସିରିୟସଲି ମାନେ ଅଭିଜ୍ଞତା ତ ନିହାତି କହିଲେ ମାନେ ନ ସରେ, ମାନେ ଏତେ କଷ୍ଟଦାୟକ ଚୁଲିରେ କରିବା। ତ ଆପଣମାନେ କରନ୍ତୁ, ଜାଣିବେ। ତାପରେ ପୁଣି ବର୍ଷା ପାଗକୁ ଯେଉଁ ବର୍ଷା ପକଉଛି, କାରଣ ଏବେ ଲଘୁଚାପ ହେଇଛି ନା, ତ ବର୍ଷା ପାଗକୁ ଯେଉଁ ବର୍ଷା ପକଉଛି, ତ ଜାଣିଥିବେ। ରୁବି ଦାଦା, କେତେ କଷ୍ଟ ହେଲାଣି କହ, ଆଉ କେତେ ଭଲ ଲାଗୁଛି?
ହଁ, ବହୁତ ଏତେ ଭଲ ଲାଗୁଛି, ଛାଡ଼, ଆଉ କହିହବନି।
ତ ସେ ସକାଳୁ ପରେ ଆସିକି ମୋ ସହିତ ହେଲ୍ପ କରୁଛି, କାହିଁକିନା ସେ ମୋତେ କହିଛି କି ମୁଁ ଯାହା କରିବି ତ ତାକୁ ଡାକିବି, ସେ ମୋତେ କୋଅପରେଟ୍ କରିବ, ସାହାଯ୍ୟ କରିବ। ତ ଯାହା ହଉ, ମୋ ଭଳିଆ ଏଇଭଳିଆ ଗୋଟେ ଭଉଣୀଟେ ଥାଉ ପାଖରେ। ମାଡ଼ ଦିଟା ସେଟା ପଡ଼ିଲା। ତ ଦେଖୁଥିବେ, ଆମର ତ ଅଲରେଡ଼ି ହେଇ ଆସିଲାଣି। ତ ଆମେ ତାକୁ ଦୁଇ ଜଣଙ୍କ ଭାଇ ଭଉଣୀ ବସିକି ପୁରା ଭଲସେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆକାରରେ ବନଉଛୁ ବା ଆପଣଙ୍କୁ ଦେଖେଇଲି। ଆପଣମାନେ ନିହାତି ଘରେ କରନ୍ତୁ ଆଉ ଘରେ କରିକି ଟେଷ୍ଟ କରିକି କୁହନ୍ତୁ, କାହିଁକିନା ଚୁଲି ରୋଷେଇ ଗୋଟେ ଡିଫରେଣ୍ଟ। ଆଉ ଗ୍ୟାସ୍ରେ କରିବେନି, ଚୁଲିରେ ହିଁ କରିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ଆଉ ଯାହାର ଗ୍ୟାସ୍ ଚୁଲି ନଥିବ, ସେ କୋଉଥିରେ କରିବ?
ଚୁଲି ନଥିଲେ ଚୁଲି ଗୋଟେ କିଣି ଆଣିବା କଣ, ଆଜିକାଲି ତ ଚୁଲି କିଣିବାକୁ ମିଳିଲାଣି।
ଆମେ ଯେମିତି ବାମ୍ଫ ବାମ୍ଫ ବାହାରୁଛି, ତାଙ୍କର ବି ସେମିତି ବାମ୍ଫ ବାହାରିବ ଆଉ ସେ ମେକଅପ୍ ଛାଡିଯିବ।
ଆସିଗଲେ ମଦର ଇନ୍ ଲ।
ଆମେ ତ ବିନା ମେକଅପ୍।
ମେକଅପ୍ ଛାଡ଼ି, ଆମେ ବିନା ମେକଅପ୍ରେ ଅଛୁ, କିନ୍ତୁ ମେକଅପ୍ ଛାଡ଼ିଯିବ ମାନେ ରହିବେ କଣ? ତ ମଦର ଇନ୍ ଲ ଆସିଗଲେ।
ମେକଅପ୍ ହଉଛି ଇମ୍ପୋର୍ଟାଣ୍ଟ।
କି
ପୁଅ ପିଲାଙ୍କର ଯାହା ହଉଛି ହଉ, ଝିଅ ପିଲାଙ୍କର ମେକଅପ୍ ହଉଛି ଇମ୍ପୋର୍ଟାଣ୍ଟ ହେଲା। ବାସ୍, ମୁଁ ଖାଲି ଗୋଟେ ଝିଅଟେ ନୁହଁ।
ନା, ଆକ୍ଚୁଆଲି ମେକଅପ୍ ଆମର ଆକ୍ଚୁଆଲି ଛାଡ଼ିଗଲା। ଆମେ ମେକଅପ୍ ନେଇନୁ। ମୁଁ ସକାଳ ଗାଧେଇନି ଏପର୍ଯ୍ୟନ୍ତ, ଅଗାଧୁଆ ଅଛି। ଇଏ ତାର ଗାଧେଇକି ପୂଜା ପୂଜା ସାରିକି ଠାକୁରଙ୍କ କତିକି ଗଲାଣି। ମି ତାଙ୍କର ଆସି ଛିଡ଼ା ହେଇ ଦେଖୁଛନ୍ତି, ମାନେ କରୁଛ କ'ଣ? ମି ଖାଲି କହୁଛନ୍ତି, କରୁଛ କ'ଣ ତମେ? ସେ ଏତେ କଷ୍ଟ ହେଲାଣି। ଆଉ ମାନେ ନ କହିଲେ ମୋ ପେଟରେ ଆକ୍ଚୁଆଲି ଦେଖ ନା, ପେଟ ଭିତରକୁ ପଶିଗଲାଣି, ଏତେ ଜୋରେ ଭୋକ କଲାଣି। ତ ମି କଣ କହୁଛ?
No, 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 no.
ତମକୁ ଭଲ ଲାଗୁଛି ନା ଦେଖି ମାଟି ହାଣ୍ଡି ଚିକେନ? ଭଲ ଲାଗୁଛି, ଯାହା ହଉ, ଧନ୍ୟବାଦ।
ମାନେ ପଇସାଟା ଦବ ଭଡାଟିଆ ମାନଙ୍କୁ।
ହଁ, ପଇସା କଲେକ୍ସନ କରିବୁ।
ଫାର୍ଷ୍ଟ ଟାଇମ୍ ନା?
ହଁ, first time।
ଆମ ହାତ ରନ୍ଧା।
ହଁ, ଆମ ହାତ ରନ୍ଧା ପ୍ରଥମ ଥର, ମାନେ ମାଟି ହାଣ୍ଡି ଚିକେନ, ଯାହାକି ଆମେ ଘରେ କରିକି ଖୁଆଉଛୁ। ତ ନିହାତି ଭାବରେ ଆପଣ ଦେଖିବେ, ପ୍ରଥମ ଥର ପାଇଁ ଆମେ ମାଟି ହାଣ୍ଡି ଚିକେନ କରୁଛୁ। ତାହା ଆପଣଙ୍କୁ ପସନ୍ଦ ଆସିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖିବେ ମୋ ଭିଡ଼ିଓଟି ଲାଷ୍ଟ ତକ, କାହିଁକିନା ବହୁତ ଜୋର ମାନେ ମୋ ଆଖିରୁ ପୁରା ଲୁହ ବହୁତ ଝରିଗଲାଣି ଏ ଚୁଲି ପାଖରେ ରହି ରହିକା।
ବାସ୍ନା ବି
ଚିକେନ ବି ବାସ୍ନା ବି ବହୁତ ଭଲ ଆସୁଛି, ଟେଷ୍ଟ।
ବାସ୍ନା ଆସିଲାଣି।
ହଁ, ମତେ କଷା ବେଳୁ, ମାନେ ଚିକେନ କଟା ହଉଥିଲା ଯେତେବେଳେ, ମତେ ଚିକେନ ସ୍ମେଲ ସେତେବେଳୁ ଆସିଲାଣି।
କଞ୍ଚା ଖାଇଦବୁ, ପରତ ଖାଇଦବୁ, ତାକୁ ବି ଫୋପାଡ଼ିବୁନୁ।
ଚିକେନ ମାନେ କଣ କୁହନ୍ତି, ଆଇଁଷର କାତି ନା କଣ ମାଛ କାତି ଧୋଇ ଦେଇକି ନା ମାଛ କୁହନ୍ତି ନା ଗୋଟେ କଥାରେ କି ମାଛର କାତି ଧୋଇକି ବି ମୁଁ ଖାଇଦେବା ଲୋକ। ତ ଆପଣମାନେ ଦେଖୁଥିବେ ମୁଁ ପୁରା ଫ୍ଲୋରରେ ବସି ପଡିଛି, କାହିଁକିନା ମାଟି ହାଣ୍ଡି ଯେତେବେଳେ କରୁଛି, ଚିକେନ କରୁଛୁ, ତ ଇଏ ଉପରେ ବସିକି ଖାଲି ଇନଷ୍ଟ୍ରକ୍ସନ ଦଉଛି। ମୁଁ ଆକ୍ଚୁଆଲି ସବୁ ଯାକ କରୁଛି। ତ ଦେଖୁଥିବେ କି କଷ୍ଟ, ମାନେ ତଳେ ବସିକି ଫୁଙ୍କି ଫୁଙ୍କି ଏ ନଳରେ ବସିକି ଫୁଙ୍କୁଛି ମୁଁ ଚୁଲି, କେତେ କଷ୍ଟ ଲାଗୁଛି। ମୋ ଆଖି ପାଖିରେ ସବୁ ଲୁହ ବାହାରିଗଲାଣି।
No, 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 no.
ଏମିତି ବୋଧେ ସାୟଦ ମୁଁ କେବେ କରିନଥିଲି ଏତେ ଏମିତି ତଳେ ବସିକି, ଏ ଯୋଉ ତଳ ଫ୍ଲୋରରେ କିଛି ନାହିଁ ବସିଛି, ମୁଇଁ ତାଙ୍କର ଏଠି ବସିକି ହସୁଛନ୍ତି, ମଜା ନଉଛନ୍ତି, ଆଉ ପୁଅଟା କେତେ କଷ୍ଟ ଦଉଛନ୍ତି।
ଲୋକ ଗାଲୁଆ ମାରନ୍ତି ମୁଁ ଜାଣିଥିଲି।
ଏଇଟା ପୁରା ମିଛ କଥା, ପୁରା ମିଛ କଥା।
ତୋ ଉପରେ ଗାଲୁଆ ମୁଁ
ମୁଁ ଗାଲ ମାରେ ଆପଣମାନେ ଜାଣିନାହାନ୍ତି, ମୁଁ ଯାହା କହେ ସତ କହେ, ନିରାଟ ସତ କଥା।
ସତ୍ୟ।
କାହିଁକି ନା ଲେଖା ଅଛି ନା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ସାହିତ୍ୟିକ ଭାବେ ରହ।
ତ ନିହାତି ଭାବରେ ଦେଖୁଥିବେ, ତ ଇଏ ତାର ଏଇନା ବସି ହାତ ମାରିକି ତ ଦେଖୁଛି, ମୁଁ ବସି ଏଠି ଚୁଲି ଫୁଙ୍କୁଛି, ମତେ କହୁଛି ଚୁଲି ଫୁଙ୍କୁ। ତ ଦେଖୁଥିବେ ଚୁଲି ମୁଁ ବସିକି ଫୁଙ୍କୁଛି। ଆକ୍ଚୁଆଲି ସତ କଥା ମୁଁ ମେକଅପ୍ ନେଇନି, ବା ଭାବିବ କି ମେକଅପ୍ ନେଇଛି, ମୁଁ ମେକଅପ୍ ନେଇନି ଜମା ବି।
ଲୁଣଟା।
ଆକ୍ଚୁଆଲି ସମସ୍ତେ କୁହନ୍ତି ମୁଁ ଆକ୍ଚୁଆଲି କ୍ୟୁଟ୍, ଅଧିକ ଏଇଠି ପଳେଇ।
ओ भाई, मारो मुझे, मारो मारो मुझे, मारो मारो।
ତ ଦେଖୁଥିବେ ବର୍ଷା ବି ଜୋରରେ ଆସିଲାଣି, ମୁଁ ଟିକେ ପଳେଇ ଆସିଛି ବାହାରକୁ ବର୍ଷାରେ ଭିଜିବା ପାଇଁ। ଟପ ଟପ କରି ବର୍ଷା ପକେଇଲାଣି, ତ ଆପଣମାନେ ଦେଖୁଥିବେ ବର୍ଷା ପଡୁଛି। ମୁଁ ବସିକି ବାହାରେ ଟିକେ ବୁଲି ଆସୁଛି, କାହିଁକିନା ବାହାରେ ଟିକେ ଆଟମୋସ୍ଫିୟର ପବନ ଟିକେ ଖାଇବା ପାଇଁ ପଳେଇ ଆଇଲି। କାହିଁକିନା ଏଠି ବହୁତ ଜୋରେ ଆଖି ପାଖି ପୋଡ଼ିଲା, ମାନେ କାନ୍ଦି ପକେଇଲିଣି, ଚୁଲିଟା ଜଳିଲାନି, ବର୍ଷାରେ ଟିକେ ତିନ୍ତୁଛି, ଟିକେ ଭଲ ଲାଗୁଛି। ଓ ଓ ଫ୍ରେଣ୍ଡସ୍, ମୁଁ ଏବେ ବର୍ଷାରେ ତିନ୍ତିବାକୁ ଟିକେ ଆସିଛି, ତ ଦେଖୁଥିବେ, ତ ମୁଁ ତିନ୍ତିବାକୁ ବର୍ତ୍ତମାନ ଆସିଛି। ତ ମୋତେ ଭାରି ଭଲ ଲାଗିଲା ତିନ୍ତିବାକୁ। ହଁ, କି ଆନନ୍ଦ ବର୍ଷାରେ। ଓ ମୁଁ ବର୍ଷାରେ ତିନ୍ତିକିନା ଭିଡ଼ିଓ ବନଉଛି, ଆପଣ ଦେଖୁଥିବେ। ଓ ଇଏଟା ନାହିଁ, ସେଠି ଯୋଉ ସେଟା ନୁହେଁ, ଏଇଟା ଯୋଉ ଗୋଲ୍ଡ ନାହିଁ ତଳେ, ସେ ଗ୍ରୀନ୍ ତଳେ, ଏଠି ସେଇ ତଳେ ହ୍ୱାଇଟ୍, ସେଇଟା ମାରିବୁ ଏବେ ନୁହେଁ, ଏଇଟା ଫଟୋ ଡାଇରେକ୍ଟ ଫଟୋ ଯିବ ମତେ।
No, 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 no.
ହଁ, ହେଲା ଯାଇ ସେଇଟା
ଆଉ ଥରେ ମାର। ତ ଦେଖୁଥିବେ, ଥାଉ।
ଅନେଇ ଦେଇଥା।
ତ ଦେଖୁଥିବେ କି କେତେ ମୁଁ କଷ୍ଟ କରିକି ଚୁଲି ଫୁଙ୍କୁଛି, ଭାରି କଷ୍ଟ ହଉଛି, ଧୂଆଁଳିଆ ଧୂଆଁଳିଆ, ମାନେ ଧୂଆଁରେ ଦେଖା ହଉନି। ତ ମୁଁ ଟିକେ ଦେଖା ହଉଛି ନା ମୋ ଦେଖିବା ଦେଖିବା, ହଁ ମୋ ଦେଖା ହଉଛି। ତ ଆମର ଫାଇନାଲି ହେଇ ଆସିଲାଣି, ତ ହେଇ ଆସିଲାଣି ଆମର କଣ ମାଟି ହାଣ୍ଡି ଚିକେନ। ତ ଏବେ ଆମେ ଆଉ ଟିକେ ସମୟ ପରେ ଓହ୍ଲେଇ ଦବୁ। ତ ମାଟି ହାଣ୍ଡି ଚିକେନ ବା କଷା ଟିକେ ବାହାର କରିଛି, ବହୁତ କମ୍, ମାନେ ଦେହ ତ ଯାଉନି ତ ସବୁ ଯାକ ଖାଇବା ପାଇଁ, ତ ଟିକେ ବାହାର କରିଛି, ଟେଷ୍ଟ କରିବି କେମିତି ହେଇଛି କେମିତି ନାହିଁ। ତ ଚାଲନ୍ତୁ ଟେଷ୍ଟ କରିବା ଆଉ ଆପଣଙ୍କୁ ଜଣେଇବି କି ମାଟି ହାଣ୍ଡି ଚିକେନର କଷା କେତେ ବଢ଼ିଆ ଲାଗୁଛି ବା କେତେ ମଜାଦାର। ତ ନିହାତି ଭାବରେ ଆପଣ ଦେଖୁଥାନ୍ତୁ କି ମାଟି ହାଣ୍ଡି ଚିକେନ ଦେଖନ୍ତୁ କେତେ କଲରଫୁଲ୍ ହେଇଛି। ତ ବିନା ସ୍ପାଇସି, ଆମର ବହୁତ ସ୍ପାଇସି କମ୍, ମୁଁ ସ୍ପାଇସି ଖାଏନି, ତ ସେଥିଲାଗି ସ୍ପାଇସି ବହୁତ କମ୍ ପଡ଼ିଛି ଆଉ ମସଲା ବି ବହୁତ କମ୍ ୟୁଜ୍ ହୁଏ। ଦେଖୁଥିବେ ଆପଣ କି କଷାରେ ବି ଟିକେ ବହୁତ କମ୍ ମସଲା। ଆରେ ଏଇଟା ହେଉଛି ରିଆଲିଟି, ଏଇଟା not fake, ମାନେ ମୁଁ ଫେକ୍ କଥା କହୁନି, ଏଇଟା ରିଆଲିଟି। ତା କେମିତି ହେଇଛି?
ଟିକେ ଗରମ ମସଲା
ହୁଁ।
ନା ନା, ଗୁଣ୍ଡ ଏଇଟା ଗରମ ମସଲା, ମୁଁ ଏଇଟା ଚିକେନ ମସଲା ଟିକେ ଭାବୁଛି।
ବାহ, ତୁ ବି ବିଶ୍ୱାସ କର, ମାନେ ବିଶ୍ୱାସ ଯଦି ହଉନି ଗୋଟେ ଖଣ୍ଡେ ଖା, ମାନେ ଏତେ ଏତେ ଟେଷ୍ଟ ହେଇଛି ମାଟି ଚିକେନଟା, ପୁରା ମଟନଠୁ ବି ଆହୁରି ମାନେ ଲାଗୁଛି। ମଟନ ତ ମୋ ଫେଭରେଟ୍ ନୁହେଁ। ତାରି ପରେ ମୁଁ କଷି ଖାଇ ଖାଇଦିଏ।
ନା ନା, ତୁ ରମେଶଟାରୁ ଚିକେନଟା ଆଣିଛୁ, ସେଇଟା ହଉଛି ତୋ ଦାବି ସେଇଟା।
ବଢ଼ିଆ ଟେଷ୍ଟ ହେଇଛି, ବିଶ୍ୱାସ କରନ୍ତୁ, ବନାନ୍ତୁ ନିଜେ ଘରେ, କାହିଁକିନା ଏଇଟା ଆମ ନିଜ ୱେରେ ତ ଆମେ ବନେଇଛୁ ବା ନିଜ ଆଇଡ଼ିଆରେ, କେଉଁଠୁ କିଛି କପି କରିନୁ କି କାହା କତୁ ଶିଖିକି କରିନୁ। ଫାର୍ଷ୍ଟ ଟାଇମ୍ ପାଇଁ ନିଜ ଆଇଡ଼ିଆରେ ନିଜେ କରିଛୁ, ବହୁତ ହି ଟେଷ୍ଟ ହେଇଛି। ମାନେ ମୁଁ ବୋଧେ ବାରିବାରେ ବହୁତ ପ୍ରଥମ ମାଷ୍ଟର କି ମି ବି ଯାହା ବି ବନାନ୍ତି ଖଣ୍ଡ ମଣ୍ଡଳ ଯାହା ବି ଟିକେ ଟେଷ୍ଟ ହେଇଥିବ ମୁଁ ନିହାତି ଭାବରେ କହିଦେବି। କିନ୍ତୁ ବିଶ୍ୱାସ କରନ୍ତୁ, ମାନେ ମୁଁ ମିଛ କହୁନି, ରିଅଲରେ କିନ୍ତୁ ବହୁତ ବଢ଼ିଆ ହେଇଛି। ଆପଣମାନେ ଦିନେ ନିହାତି ଭାବରେ ଆମ ଘରକୁ ଯଦି ଆସିବେ ମୋତେ କଣ୍ଟାକ୍ଟ କରିକି, ମୁଁ ଆପଣଙ୍କୁ ମାଟି ହାଣ୍ଡି ମଟନ୍ କରିକି ନା ଚିକେନ କରିକି ନିହାତି ଭାବରେ ଖୁଆଇବି। ଆଉ ଗୋଟେ ଦିନ ନିହାତି ଭାବରେ ମାଟି ହାଣ୍ଡି ମଟନ୍ ନିହାତି କରିବି, ତାହା ଆପଣଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ମୁଁ ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ତ ମୁଁ ତାକୁ ଖାଇଲି, ଆପଣ ଦେଖିଲେ। ବହୁତ ବଢ଼ିଆ ଟେଷ୍ଟ।
ମାଟି ମାଟି ଲାଗୁଛି ଯୋଉ।
ନା କିଛି ନାହିଁ, ମାନେ ପ୍ରଥମ ଥର ପାଇଁ ମାଟି ହାଣ୍ଡିରେ କଲୁ, କାଳେ ଆମେ ଡରୁଥିଲୁ ମାଟି ହାଣ୍ଡିଟା କାଳେ ଭାଙ୍ଗି ଭୁଙ୍ଗି ଯିବ କି କଷିଲା ବେଳେ କି ଇଏ, ଆମ ଡରଟା ଆକ୍ଚୁଆଲି ଥିଲା। ତ ଆକ୍ଚୁଆଲି ସେମିତି କିଛି ନାହିଁ, ବହୁତ ବଢ଼ିଆ ହେଲା, ଟେଷ୍ଟ ବି ବହୁତ ବଢ଼ିଆ ଅଛି, ବାସ୍ନା ବି ବହୁତ ବଢ଼ିଆ ଅଛି।
ମତେ ଏବେ ବାସ୍ନା ହେଲା, ଭୋକ କଲା।
ବହୁତ ବଢ଼ିଆ ଅଛି, ବାह!
ଫୁଟିଲା।
ଅନବିଲିଭେବଲ, ଇମାଜିନ୍ ବି କରିବେନି ବାହାରେ, ମୁଁ ତ ଖାଇନି। ଇଏ ହେଉଛି ମାଟି ହାଣ୍ଡି ଚିକେନ।
ପାଣି ଯାହାକି ଲାଗିବ ନା।
ତ ତାପରେ ବାହାରିଲା ପରେ ଆମେ କ'ଣ କରିବୁ କ'ଣ ନାହିଁ ତ ଦେଖିବି, ଚାଲନ୍ତୁ ଦେଖିବା। ତ ଆମର ମାଟି ହାଣ୍ଡି ଚିକେନ ହେଇଗଲା। ତ ତାକୁ ବର୍ତ୍ତମାନ ଆମେ ଓହ୍ଲେଇ ଦେବୁ। ତାକୁ ଧୀରେ ଧୀରେ ନେଇକି ଓହ୍ଲେଇ ଦେଇକି ରଖିଦେଉଛୁ। ତ ରଖିଦେଲୁ ଆମେ ବର୍ତ୍ତମାନ, କାହିଁକିନା ଆମର ଅଲରେଡ଼ି ହେଇଗଲା। ତାପରେ ଆମେ ଯାଉଛୁ ଅଣ୍ଡା ପୋଚ୍ ଆଉ ଅଣ୍ଡା ଗ୍ରେଭି କରିବୁ। ତ ଦେଖୁଥିବେ ର ଦେଖାଯାଉଛି ଏଠି, ବାহ କି ସୁନ୍ଦର ଦେଖାଯାଉଛି, ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମଙ୍କର ହବାକୁ ଯାଉଛି କ'ଣ ନା ଅଣ୍ଡା ଗ୍ରେଭି ତରକାରୀ ଆଉ ଗୋଟେ ଆଇଟମ୍ ହବ। ତ ଏଥିପାଇଁ ମି ଆଉ ରୁବି ଦେଇ ଏଟାରେ ବେଶୀ ଲାଗିବେ, କାହିଁକିନା ମୁଁ ତ ହାତରେ ଚିକେନରେ ବହୁତ ପରିଶ୍ରମ କରିସାରିଲିଣି, ମୁଁ ଆଉ ଏଥିରେ କରିପାରିବି ନାହିଁ।
No, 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 no.
ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟିଏ। ଏ ବନର ଛାଇ ଏ ତ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଏ ତ ପ୍ରଥମ ପ୍ରେମ ସପନ, ଯାଇଛି ସତ ହୋଇ ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
କୁନା ଦେଖିଲୁ, ଗୋଟେ କାଉ ବୋବଉଛି।
ସରଗ ଚାନ୍ଦ ପଡ଼ିଛି ଖସି ସତେ କି ତୁମ ହାତେ, ଗଲା ଜନମ। ଆଉ ମନ ନାହିଁ, ଆଉ କଣ କହିବି ଆଗକୁ ମନ ନାହିଁ। ଦେଖୁଥିବେ ଆମର ଚାଲିଛି ମାଟି ହାଣ୍ଡି ଚିକେନ, ଭୋଜି ମସ୍ତି। ଆଜିର ଆଇଟମ ହଉଛି ମାଟି ହାଣ୍ଡି ଚିକେନ। ବର୍ତ୍ତମାନ ତ ହଉଛି ଅଣ୍ଡା ଗ୍ରେଭି ଟାଇପର କରି ଗୋଟେ ତରକାରୀ ହବ ଏ ଅଣ୍ଡାର। ତ ସେଇ ଉପଲକ୍ଷେ ଆପଣଙ୍କୁ ଗୋଟେ ଗୀତ ଶୁଣଉଛି, ଯୋଉକି ମୁଝେ ଏକ ପାଗଳ ଭଅଁର। ତ କାହିଁକିନା ଗୀତର ଯେତିକି ମନ ଅଛି ସବୁ ତ ମନ ନାହିଁ, ସେଥିପାଇଁ ଗୀତଟା ଗାଇକି ଶୁଣେଇବି। ଯେ ଏକ ପାଗଳ ଭଅଁର ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ତ ସେତିକି ଥାଉ, କାହିଁକିନା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଦେଖୁଛନ୍ତି ଅଣ୍ଡା। ତ ଏଇଟା ମି ବନଉଛନ୍ତି। ତାହେଲେ ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା କ'ଣ ହଉଛି କ'ଣ ନାହିଁ। ତ ଦେଖୁଥିବେ ଇଏ ହେଉଛି ଅଣ୍ଡା ଭଜା ଚାଲିଛି। ତ ବର୍ତ୍ତମାନ ଆମେ ଗୁଜୁରାତି, ଅଳେଇଚ, ଲବଙ୍ଗ ଏସବୁ ପକେଇଦେଲୁ, ଆପଣ ଦେଖୁଥିବେ। ତାପରେ ଏଇନା କଟା ପିଆଜ ବି ପକେଇଦେଲୁ। ତ ବର୍ତ୍ତମାନ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକେଇଦେଲୁ କଲର୍ ହେବା ପାଇଁ। ଆମେ କୌଣସି କେମିକାଲ ୟୁଜ୍ କରୁନୁ, ଯାହା ପ୍ରଡକ୍ଟ ଅଛି ଏ ଯେଉଁ କାଶ୍ମୀର ଲଙ୍କା ଗୁଣ୍ଡ ଅମକ ଧମକ ସେଇଥିରେ ଆମେ ୟୁଜ୍ କରୁଛୁ ଯାହା। ବର୍ତ୍ତମାନ କ'ଣ ଏଟା ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା।
ଅଦା ରସୁଣ କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ତ ଦେଖୁଥିବେ ଅଦା ରସୁଣ ପେଷ୍ଟ ପକେଇଥିଲି। ତାପରେ ମୁଁ ଏଇନା ଟିକେ ଖରିକା ମାରିଦେଉଛି,
ପକେଇ ତାପରେ କଞ୍ଚା ପକେଇଦେବି।
ଟିକେ ପାଣି ଦେଇଦେଉଛି। ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇଦେଲୁ ଏକାଥରେ, ମମି ତାଙ୍କର ରଖିଥିଲେ। ବର୍ତ୍ତମାନ ହଳଦୀ ଟିକେ, ଅଳ୍ପ ଟିକେ, କାହିଁକିନା ଅଳ୍ପ କ୍ୱାଣ୍ଟିଟି ନା ଏଟା, ମାନେ 2-3 ଜଣ ମଣିଷ।
ହଣ୍ଡା।
ହଁ, ନିହାତି 2-3 ଜଣ ବୋଲି ମୁଁ ଟିକେ କହୁନି।
ଚିକେନ ମସଲା ପକେଇଦବା।
ତାପରେ ଟିକେ ଚିକେନ ମସଲା ପକଉଛି। ମମି ତାଙ୍କର ପକଉଛନ୍ତି ଚିକେନ ମସଲା।
କମ୍ପାନୀ ଗୋଟେ ବାହା ହେଇଯିବେ,
ହୁଁ,
ଲକ୍ଷେ ମେସେଜ କରୁଛି।
ସେଇ କଥା କହୁଛି।
ଦହି କେତେବେଳେ ପକେଇବି?
ଆଉ ଏବେ ନୁହେଁ, ଆଉ ଟିକେ ପରେ।
ଦହି ଆଉ ଟିକେ ପରେ ପକେଇଦବା। ଆଉ ବିଲେଇ କଣ ଚିକେନ କାହାକୁ ନ ଭଲ ଲାଗେ ନା ସାଙ୍ଗମାନେ? ଆପଣମାନଙ୍କୁ ଚିକେନ ଭଲ ଲାଗେ ନା? ହେଲେ ମୁଁ ଟିକେ ଅଧିକ। ଏବେ ଟିକେ ଗରମ ମସଲା ପକେଇ ଦଉଛି।
ବର୍ତ୍ତମାନ ଆମେ ଟିକେ ଦହି ପକେଇକି ତାକୁ ଘାଣ୍ଟି ଦେଇଛୁ, କାରଣ ଆପଣମାନେ ଭାବୁଥିବେ କି ବିଲାତି କୁଆଡ଼େ ଗଲା। ଆକ୍ଚୁଆଲି ଆମେ ବିଲାତି ନ ପକେଇକି ଦହି ଟିକେ ପକେଇଛୁ ଟିକେ, କାହିଁକିନା ଗ୍ରେଭିଟା ଟିକେ ମୋଟା ରହିବ ଆଉ ଟିକେ ଭଲ ଲାଗିବ ବି। ସୁଇଟ୍ ସୁଇଟ୍, କି ଟେଷ୍ଟ,
କି ଗାଲ କଣ ହଉଛି ବା ଆଇଁଷ
କୋଉଠି ସେ ମାଟି ଝାଟିରେ ବସିକି କଣ କରୁଛି ସିଏ?
ଆଇଁଷ ଖାଇବା ପାଇଁ ସେ କଣ ହଉଛି?
କି ସୁନ୍ଦର ଟେଷ୍ଟ।
କହୁଛି ତୋ ଶାଶୁଘର ଯେତେବେଳେ ଯିବୁ, ତୋ ଶାଶୁଘର ଯେତେବେଳେ ଆସିବୁନୁ ନା, ପ୍ୟାକିଂ କରିକି ଚିକେନ ପକୋଡା ନେଇ।
ହଁ, ତ ତୋ ଶାଶୁଘରୁ ମୋ ପାଇଁ ସବୁବେଳେ ପ୍ୟାକିଂ କରି ନେଇକି ଆସିବୁ ଚିକେନ।
ନା, ମୁଁ ଯୋଉଦିନ କରିବି। ହେଲା କଥା।
କଣ ମତେ ମି କଟାସ କହିଦଉଛି? କଣ ଭାବିଛୁ କି ମୁଁ କ୍ୟୁଟୁ ମୁଟୁ ସୁଇଟୁ ସବୁ ମୁଁ।
ତୁ ସକାଳୁ କଣ ଖାଇବୁ?
ପିଠା।
ଚକୁଳି।
ହୁଁ।
ଚୁଲିଟା ହଉଛି ମୋ ଗେଲୁଟା, ସେଇଥିଲାଗି ଆଜି ବହୁତ ସାହାଯ୍ୟ କରୁଛି, କିନ୍ତୁ କନ୍ଦେଇ ଦେଇଛି ମତେ ଟିକେ। ଆଉ
ଭାବୁଛି
ବର୍ତ୍ତମାନ ଆମେ ଅଣ୍ଡାକୁ ପକେଇଦେଲୁ, ଆପଣମାନେ ଦେଖୁଥିବେ
କାର୍ତ୍ତିକ ମାସ ଯିବା
କି ସୁନ୍ଦର ଦେଖାଯାଉଛି, କି ଆନନ୍ଦମୟ।
ତାପରେ ମୁଁ କାର୍ତ୍ତିକ ମାସ ଗଲି।
ମାନେ
ମାସ ସାରା ଯିବା।
କାର୍ତ୍ତିକ ମାସ କେବଳ ଆଈ ପାଇଁ କରିବା କଥା।
ଏତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି, ବିଶ୍ୱାସ କର, ମାନେ ଏତେ ଟେଷ୍ଟ ଲାଗୁଛି ମୋ ପାଟିରେ, ମାନେ ମତେ ବହୁତ ବଢ଼ିଆ ଲାଗିଲାଣି।
ତାହେଲେ ଇଏ ଯୋଉ ଡାକିଲା ଆଈ ମନ୍ଦିର ଯିବୁ, ମନ୍ଦିର ଯିବୁ, ଇଏକୁ କଳ୍ପନା ଭାଉଜ ଗୋଟେ ନିଶା ଆସିଲା। ଆଉ ତମେ ତୁ ଫାଷ୍ଟ ଫାଷ୍ଟ ଡାକିଲୁନି।
ତ ମୁଁ ଆଉ ଅପେକ୍ଷା କରିପାରୁନି, ମୁଁ ଯାଉଛି ଆଉ ରେଡି ହେଇଯାଏ ଖାଇବି ବୋଲି। ତ ଫ୍ରେଣ୍ଡସ୍, ଆମ ଘରେ ଆମର ଆଜି ହେଇଯାଇଛି ଚିକେନ ହାଣ୍ଡି, ମାନେ ମାଟି ହାଣ୍ଡି ଚିକେନ। ତ ସେଇ ଖୁସିରେ ମୁଁ ଭାରି ଖୁସି ଅଛି। ଆସ କିଏ ଖାଇବ ମାଟି ହାଣ୍ଡି ଚିକେନ?
No, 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 no.
ହଁ, ବହୁତ ହି ବଢ଼ିଆ। ଆସ କିଏ ଖାଇବ? ମାନେ ମତେ ଆଜି ବହୁତ ଖୁସି ଲାଗୁଛି କି ଆଜି ମୁଁ ମାନେ ଏତେ ଦିନର ମାନେ ଇଚ୍ଛା ଆଜି ଫୁଲଫିଲ୍ ହେଇଛି, ଭାରି ଖୁସି ଅଛି। ସେଇ ଖୁସିରେ ମୁଁ ଟିକେ ନାଚିଦିଏ।
ଜୋରେ ନାଚ ମୋ
ନା, ମୁଁ ଖସି ପଡୁଛି। ବହୁତ ବଢିଆ ଲାଗିଲା ମତେ ଆଜି ଦେହ ମତେ ମାନେ ତା ବାସ୍ନାରେ ଏଇଟା କଣ ବେ, ତ ମତେ ଆଜି ବାସ୍ନାରେ କିନ୍ତୁ ମାନେ ଅପୂର୍ବ ବାସ୍ନା, କି ଆନନ୍ଦମୟ।
କଣ ଏତେ ଖୁସି ହଉନା ପୁଣି
ଓ ମି ମିମି ଗୋ। ତ ଏଠି ମି ବସିଛନ୍ତି, ଆପଣ ଦେଖୁଥିବେ। ଇଏ ହେଉଛନ୍ତି ମାତାଶ୍ରୀ, ଯାହାଙ୍କୁ ମୁଁ ଡାକେ ମି। ଏଇଟା ହଉଛି ଗୋଟେ କୁରକୁରି ବା କୁକୁରିଟେ। ଏ ଦେଖିଲେ, କୁକୁରିକି ମୁଁ ମାଇଲି। ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଗ୍ରେଭି ତରକାରୀ ବା ଅଣ୍ଡା ତରକାରୀ। ଦେଖୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି।
ଧଣିଆ ପତ୍ରର ଅଭାବ ଅଛି।
ଧଣିଆ ପତ୍ରର ଅଭାବ ଅଛି, ଆପଣ ଆଣି ପକେଇଦେବେ। ଫ୍ରେଣ୍ଡସ୍, ଫାଇନାଲି ଆମର ତ ସବୁ ରେଡି ହେଇଯାଇଛି। ତ ମୁଁ ବିଳମ୍ବ ନ କରି ତୁରନ୍ତ ଯାଉଛି, ତୁରନ୍ତ ଗାଧେଇ ପାଧେଇ ପଳେଇ ଆସୁଛି, କାହିଁକିନା ଖାଇବି। ତ ମୋତେ ଜୋର ବହୁତ ଜୋର ଭୋକ କଲାଣି। ତ ପେଟ ମାନେ ପେଟରେ ପୁରା ଚୁଆ ଦୌଡ଼ିଲାଣି। କି ମଜା ଆଜି ଲାଗିବ ଚିକେନ ସହିତ, ଓହୋ, କୁହନି କୁହନି। ତ ଦେଖୁଥିବେ, ମୁଁ ଯାଉଛି ବର୍ତ୍ତମାନ ଗାଧେଇବାକୁ, ଗାଧେଇକି ଆସିକି ଚଞ୍ଚଳି ଖାଇବା, ଆପଣଙ୍କୁ ଦେଖେଇବି କେମିତି ଲାଗିଲା, ତା ଟେଷ୍ଟ କ'ଣ ଅଛି। ତା ଟେଷ୍ଟ ତ କହିସାରିଲିଣି, ଖାଇବାଟା ଖାଲି ଦେଖେଇବି ଖାଲି, ଆଉ କ'ଣ ହେଉଛି କ'ଣ ନାହିଁ ଦେଖେଇବି ତାପରେ। ଦେଖନ୍ତୁ, ଇଏ ହେଉଛି ଆମ ମାଟି ହାଣ୍ଡି ଚିକେନ। ତ କେଡ଼େ କଲରଫୁଲ୍, କେଡ଼େ କେଡ଼େ ସ୍ୱାଦ ବା ବହୁତ ବଢ଼ିଆ ଦେଖାଯାଉଛି, ବହୁତ ୟୁନିକ୍। ମାନେ ମଟନ୍ ତରକାରୀଠୁ ବି ଆହୁରି ଡେଞ୍ଜରିୟସ୍, ମାନେ ଅନବିଲିଭେବଲ୍, ମାନେ ଏତେ
ମାଟି ହାଣ୍ଡିରେ ଏତେ ସୁନ୍ଦର ସୁନ୍ଦର ଅନ୍ଧାର ହେଉଥିଲା ବୋଲି ଦେଖା ଅବସାଦ।
ସୁନ୍ଦରତାର ମାନେ କ'ଣ କହିଲ, ସୁନ୍ଦର ଅବସାଦ ନାହିଁ,
ସୁନ୍ଦର ତୃପ୍ତିର ଅବସାଦ ନାହିଁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଭରୁ ନାହିଁ।
ସୁନ୍ଦର ଦିଶଇ ଦିଶଇ।
ବିଷୟ ନା ଭରୁ ନାହିଁ, ମୋର ତ ମନ ଭରୁନି, ମୁଁ ସୁନ୍ଦର ଦିଶେ କଣ।
ହଉ, ଚାଲ ଚାଲ ଜଲ୍ଦି ଆସ ଆସ।
ଚାଲ ଚାଲ ଯିବା ବର୍ତ୍ତମାନ ଖାଇବା।
ଟେକି ନେଇଯା।
ମୁଁ ତ ପୁରା ଗାଧେଇ ପାଧେଇ ରେଡି ହେଇକି ବା ଆସିଛି। ତ ମୁଁ ବି ପୁରା ରେଡି ପୁରା ଖାଇବା ପାଇଁ, ମାନେ ମନ ପୁରା ନାଇଁ କି ଖୁସି। ତ ଫ୍ରେଣ୍ଡ, ଚାଲନ୍ତୁ ପଚାରି ବୁଝିବା ଆଇମାଙ୍କୁ ଆଜି କେମିତି ହେଇଛି ବା କେତେ ଭଲ ଲାଗୁଛି। ଆଇମା, ଆଜି କେମିତି ଲାଗୁଛି ତମକୁ?
ବଢ଼ିଆ ହେଇଛି।
ଭଲ ହେଇଛି? ଟିକେ ଜୋରେ କହୁନା।
ହଁ, ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ।
ବଢ଼ିଆ ହେଇଛି ନା? ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ବସିଗଲୁ ଖାଇବା ପାଇଁ। ତ ଦେଖୁଥିବେ ଆମ ଖାଦ୍ୟ, ମୋର ଅଛି ଏଠି ଅଣ୍ଡା ଅଛି, କୁଆଡ଼େ ଗଲା ଅଣ୍ଡା? ହେଇ ଅଣ୍ଡା ଆଉ ଖଟା। ତ ଏଠି ଅଛି ଚିକେନ, ମାଟି ହାଣ୍ଡି ଚିକେନ। ତ ଏଇଟା ହେଉଛି ରୁବି ଦେଇର। ଦେଖୁଥିବେ ଉପରକୁ ଅନଉନି, ସେ ତାର ଖାଇଯାଉଛି, କହୁଛି ମୋତେ ବହୁତ ଜୋର ଭୋକ କଲାଣି, ଆଉ କହନା କିଛି। ତ ଚାଲନ୍ତୁ ଖାଇବା ଆଉ ଜାଣିବା କେମିତି ହେଇଛି କ'ଣ ନାହିଁ। ତ ମୁଁ ନିହାତି ଭାବରେ ଖାଇକି ଆପଣଙ୍କୁ ଦେଖାଉଛି କି କେତେ ବଢ଼ିଆ ହେଇଛି। ଗର୍ଜିୟସ୍ ସେ ଯେମିତି ହେଲାଣି, ମୋତେ ଆଉ ମାନେ ମୋର ମାନେ ଇଏ ହେଇଗଲାଣି, ଭୋକରେ ମୋ ପେଟ ଜଳିଲାଣି ସେ ଯେମିତି ହେଲାଣି। ତ ଆଉ ମୁଁ ଅପେକ୍ଷା କରିପାରିବିନି। ତ ଇଏ ହେଉଛି ମାଟି ହାଣ୍ଡି ଚିକେନ। କି ସୁନ୍ଦର ଦେଖାଯାଉଛି, ଆହା, ବହୁତ ହି ୟମି। ଇଏ ହେଉଛି ଅଣ୍ଡା। ଆକ୍ଚୁଆଲି ମୁଁ ଅଣ୍ଡାଟା ଖାଏନି, କାହିଁକି ନା ମୁଁ ଅଣ୍ଡାଟା ଲାଷ୍ଟକୁ ଖାଏ, କିନ୍ତୁ ଆଜି ଏତେ ବଢ଼ିଆ ହେଇଛି, ବଢ଼ିଆ ଦେଖାଯାଉଛି, ମୁଁ ଆଉ ମାନେ ଅପେକ୍ଷା କରିପାରୁନି, ତ ଖାଇଯାଉଛି।
ରସୁଣ ପୁରା ସଫ୍ଟ ରସୁଣ ଭାବଟା ଦେଖ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଚିକେନ୍ ଲେଗ୍ ପିସ୍। ମସଲା ପୁରା ବଢ଼ିଆ ହେଇଛି, ବହୁତ କମ୍ ମସଲା, ଯାହାକି ଦେହ ପାଇଁ ବହୁତ ଭଲ। ଆଉ ଇଏ ଦେଖୁଥିବେ ଆପଣ, ଏ ପିସ୍ଟା ମାନେ ଥିଲା ତ ବହୁତ ହି ଟେଷ୍ଟି ଲାଗୁଛି ଆଉ ବହୁତ ହି ସ୍ୱାଦ ଅଟେ। ମାନେ ସ୍ୱାଦର କହିବାକୁ ଗଲେ ମାନେ କ'ଣ ପରିପ୍ରକାଶ ବି କରିପାରୁନି, ଏତେ ବଢ଼ିଆ ସ୍ୱାଦ, ମାନେ ୱାର୍ଡ଼ରେ ଏକ୍ସପ୍ଲେନ୍ ବି କରିପାରୁନି। ତ ଚାଲନ୍ତୁ ଖାଇବା, ଖାଇସାରିକି ତାପରେ କ'ଣ ହେଉଛି କ'ଣ ନାହିଁ ତ ସେୟାର କରିବି।
ଦେଖିବୁ ତୋ ବୋତଲ କଣ କଲୁ? ମୁଁ ପାଣି ପିଇବି ବୋତଲ।
ମୋ ବୋତଲ ଅଛି। ଇଏ ହେଉଛି ମୋ ପ୍ଲେଟ୍ର ଭାତ।
ଭଲ ଲାଗୁଛି?
ବହୁତ ବଢ଼ିଆ, ଭଲ ମାନେ ବହୁତ ବହୁତ ବଢ଼ିଆ। ମୁଁ ପୁରା ହାତ ଚାଟି ଯାଉଛି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଁ ମାଟି ହାଣ୍ଡି ଚିକେନ ବନେଇଲି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ନିହାତି ଘରେ ନିଜ ଷ୍ଟାଇଲରେ ବା ଯଦି ଦେଖିବେ ବି ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ହେଇଛି। ଯାହା ତ ଆପଣମାନେ ସମସ୍ତଙ୍କଠୁ ପଚାରି ବୁଝୁଥିଲି, ତ ବହୁତ ହି ଟେଷ୍ଟି ହେଇଛି। ଜେଜ ଆଇମା ସମସ୍ତେ କହିଲେ ବହୁତ ହି ଟେଷ୍ଟି ହେଇଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଥିଲା। ତ ମାନେ ଆପଣମାନେ ନିହାତି ଏଇ ଜିନିଷଟା କରନ୍ତୁ ଏବଂ ଘରେ ଖାଆନ୍ତୁ। ତ ଫ୍ରେଣ୍ଡସ୍, ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ରୁହନ୍ତୁ।